ଡାକ୍ତରଙ୍କ ଚରମ ଅବହେଳାରୁ ଗଲା ନବଜାତ ଶିଶୁର ଜୀବନ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେବା ସହ ପରିବାର ଲୋକେ ଧାରଣା ଦେଇଥିଲେ। ଡାକ୍ତରଙ୍କ ଅବହେଳାକୁ ସିଡିଏମ୍ଓ ସ୍ୱୀକାର କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ଖେଳ। ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ନବଜାତ ଶିଶୁର ଜୀବନ। ନା ଆସିଲେ ଡାକ୍ତର, ନା ଆସିଲେ ନର୍ସ। ଦୁନିଆକୁ ଦେଖିବା ଆଗରୁ ଆଖି ବୁଜିଦେଲା ନିଷ୍ପାପ ଶିଶୁ। ଘଟଣାକୁ ନେଇ ହସ୍ପିଟାଲରେ ଦେଖାଦେଇଛି ଉତ୍ତେଜନା। ଧାରଣା ଦେବା ସହ ଦାୟୀ ଡାକ୍ତର ଓ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର।
ରୁମ୍ ଭିତରେ ଆମେ ଖୋଜାଖୋଜି କଲୁ, ସିକ୍ୟୁରିଟି ନଥିଲେ କି ନର୍ସ ନଥିଲେ। ତ ତାପରେ ଡକ୍ଟର ଯାଇକି ଯେବେ ଆମେ ପଚାରିଲୁ, ତାଙ୍କେ ନାହାନ୍ତି, ଟିକେ ଆସନ୍ତୁ ପେସେଣ୍ଟକୁ ଦେଖିବେ। ସେ କହିଲେ ମୋତେ କାହିଁକି ପଚାରୁଛନ୍ତି, ନର୍ସ ଯାଇକିନା ପଚାରନ୍ତୁ। ନର୍ସକୁ ଭିତରୁ ଯାଇକିନା ଦେଖିଲେ ସବୁ ଘୋଡ଼େଇ ଘାଡ଼େଇକିନା ଶୋଇଛନ୍ତି। ଅଧିକ ପେନ୍ ହେଲା, ନର୍ସକୁ ଉଠେଇକିନା ଆଣିବା ଭିତରେ ବେଡ଼୍ରେ ପିଲା ଡେଲିଭରି ହେଇଯାଇଥିଲା।
ନର୍ସ ଦେଖିକି ଗୋଟେ ଇଞ୍ଜେକ୍ସନ୍ ଦେଲେ। ସେ କହିଲେ ବାଟ ଫିଟିନି ବୋଲି ଆଉ ଇଞ୍ଜେକ୍ସନ୍ ପେନ୍ର ଗୋଟେ ଇଞ୍ଜେକ୍ସନ୍ ଦେବେ। ତାପରେ ପେନ୍ ହେଲେ ବେଳେବେଳେ ରହିଯାଏ। ବେଡ଼୍ରେ ପିଲା ହେଲା ପରେ ତାପରେ ଡକ୍ଟରକୁ ଦେଖି ପାଖକୁ ଗଲା ପରେ ତାପରେ ଆଉ କିଛି କହିଲେନି, ଦେଖି ଦେଖି କୁଆଡ଼େ ପଳେଇଲେ।
ଶୁକ୍ରବାର ରାତିରେ ଟାଉନ ଥାନା କାରିଗର ସାହିର ପିଙ୍କିଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ଡାକ୍ତର ଓ ନର୍ସକୁ ଯେତେ ଡାକିଲେ ବି କେହି ଶୁଣିଲେନି। ବହୁ ବିଳମ୍ବରେ ଚିକିତ୍ସା କରିବାରୁ ଡେଲିଭରିର 5 ମିନିଟ୍ ପରେ ଆଖି ବୁଜିଲା ଶିଶୁ। ସେପଟେ ପରିବାର ଲୋକଙ୍କ ଧାରଣା ପରେ ଉପଜିଲ୍ଲାପାଳ ପହଞ୍ଚି ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି ଡାକ୍ତରଙ୍କ ଅବହେଳାକୁ ସ୍ୱୀକାର କରିଛନ୍ତି।
ଏତେ ବଡ଼ ମେଡ଼ିକାଲରେ କେହି ତ ଡକ୍ଟର ନାହାନ୍ତି, ଦେଖିବାକୁ ଡକ୍ଟର ସ୍ୱପ୍ନ, କିନ୍ତୁ ଯେଉଁ ଜଣେ ଅଧେ ଅଛନ୍ତି ସେମାନେ ବି ଠିକ୍ସେ କାର୍ଯ୍ୟ କରୁନାହାନ୍ତି। ଆମେ ଚାହୁଁଛୁ କି ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଷ୍ଟାଫ୍ ନର୍ସ ଥିଲେ କି ଡକ୍ଟର ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅବହେଳା ହେଇଛି, ଡାକ୍ତରଙ୍କ ପାଖରେ ହଉ ବା ଷ୍ଟାଫ୍ ନର୍ସଙ୍କ ପାଖରେ ହଉ। ଆମେ ବର୍ତ୍ତମାନ ସମସ୍ତଙ୍କୁ ଡାକୁଛୁ, ଡାକିକି କଥାବାର୍ତ୍ତା ହେବୁ। ଯାହା ଅଲ୍ଟିମେଟଲି ନିର୍ଯାସ ବାହାରିବ ତା ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଏଇ ଯେଉଁ ଘଟଣାର ଆମେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ, ଆଡମିନିଷ୍ଟ୍ରେଟିଭ ଇନକ୍ୱାରି ହେବ ଏବଂ ଆଡମିନିଷ୍ଟ୍ରେଟିଭ ଇନକ୍ୱାରିର ଯାହା ତଥ୍ୟ ବାହାରିବ ଆମେ 3 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ଆଜି CDMO ଲିଖିତ ଭାବରେ ଆମେ ତାଙ୍କର ପରିବାର ବର୍ଗକୁ ଦେଇଛୁ।
ଏହା ଗୋଟିଏ ନୁହେଁ, ଏମିତି ଅନେକ ଥର ଡାକ୍ତରଙ୍କ ଅବହେଳାର ଶିକାର ହେଉଛନ୍ତି ରୋଗୀ। ସରକାରୀ ହସ୍ପିଟାଲ ପ୍ରତି କମିଛି ଆସ୍ଥା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।